ମୁଁ ଜାଣିନି ତମେ କୋଉଠି ରୁହ, ମୁଁ ଜାଣିନି ତମେ କଣ କର। ମୋ ଗୁରୁ କହିଛନ୍ତି ତମ ନାଁରେ ପାଣି ଧରିକି ତମକୁ ଆଗ ଡାକିବି, ତାପରେ ଯାଇକି ମୁଁ ଖାଇବି। ତମେ ବେଗି ଆସ, ମତେ ଭୋକ ହେଲାଣି। ଆଁ? ଆଉ ହଁ, ତମେ ରାମ ଭାବୁଛ କି ତମକୁ ଏଠି ଆଳତି ଫାଳତି ଆଚମନି ସ୍ୱାଗତମ କରିକି କିଏ ଡାକିବ? ଏଗୁଡାକ ମୁଁ ଜାଣିନି। ଆଚମନି ଅରେ ଖାନା ଆରତି ୟହାଁ ୟହି ମେହମାନ। ଆଚମନି ଅରେ ଖାନା ଆରତି ୟହାଁ ୟହି ମେହମାନ। କାଇଁ ଲମ୍ବିଲା ଛିଡ଼ିବ ସେଇଠି। ହଁ, କାଇଁ ହଁ, आचमनी अरे खाना आरती यहाँ यही मेहमान। ମୁଁ କହିଲି। आचमनी अरे खाना आरती यहाँ यही मेहमानी। आचमनी अरे खाना आरती यहाँ यही मेहमानी। रूखी रोटी खाओ, प्रेम से पियो नदी का पानी। राजा राम आइए, श्री राम आइए, राजा राम आइए, प्रभु राम आइए, मेरा भोजन का भोग लगाइए, ओ मेरा भोजन का भोग लगाइए। ଆସ ରାମ ଆସ। ତମକୁ ଏଠି କେହି ଆଚମନ କରିବେନି, ଆରତି କରିବେନି। ମୁଁ ଡାକୁଛି, ଭଲରେ ଆସ। ଓହୋ, ତମେ ନାଇଁ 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 ନାଇଁ, ଏ ମଞ୍ଚକୁ ମୋ ବାପା ଚା ଫା କିଛି ପଠେଇବନି। ମୁଁ ଯେତେ ସମୟ ରହିଛି ଏଠି କିଛି ମୁଁ ଖାଇବିନି, କେହି କିଛି ବି ପାଣି ବି ଛୁଇଁବେନି ଏଠି। ଆଏଁ? ହଉ ଶୁଣ, ତମେ ଯଦି ଏଠିକି ନ ଆସିବ, ତମେ ଭାବୁଛ କି ଆଜି କୋଉ ମନ୍ଦିରରେ ଭଲ ଦାମିକା ରୋଷେଇ ହେଇଥିବ, ସେଇଥିପାଇଁ ଭାବୁଛ କି ଏ ଟୋକାଟା ତ ଶୁଖିଲା ରୁଟି କରିଛି, ହେଗୁଡା କିଏ ଖାଇବ, ମୁଁ ଯାଉଛି କୋଉ ମନ୍ଦିରରେ ଭଲ କ୍ଷୀରି ଖିଚିଡି ମନୋହରି ହେଇଠି। ଭୁଲ କରୁଛ ତମେ। ଆଜି କୋଉ ମନ୍ଦିରରେ ରୋଷେଇ ନାହିଁ, କୋଉଠି କିଛି ପାଇବନି, କେବଳ ମୋରି ପାଖରେ ମୁଁ ରୋଷେଇ କରିଛି। ଏଇଠିକି ଆସିବ ଯଦି ଖାଇବ, ନହେଲେ ଉପାସରେ ରହିବ। ଆଁ? ହଁ, भूल करोगे यदि तो जगोगे भोजन रूखे सूखे। भूल करोगे यदि तो जगोगे भोजन रूखे सूखे। ତମେ ଭୁଲ କରୁଛ, ଯଦି ତେଜିଆ କରିବ ଏ ଭୋଜନ ଶୁଖିଲା ରୁଟି ବୋଲି ଭାବିବ, କଣ ହବ ଜାଣିଛ? କଣ ହବ? भूल करोगे यदि तो जगोगे भोजन रूखे सूखे। एकादशी आज मंदिर में पड़े रहोगे भूखे। राजा राम आइए, प्रभु राम आइए, राजा
राम आइए, राम आइए, भोजन का भोग लगाइए, ओ मेरा भोजन का भोग लगाइए।
प्रभु मेरा ଆସ, ମୋ କଥା ମାନ, ଆସ ଆସ। ଭଗବାନ ରାମ କହିଲେ ନାଇଁ, ଆଉ ହବନି, ଆଉ ହବନି। ରାମ ସେତେବେଳେ କୋଉଠି ଥିଲେ ଜାଣିଛ? ଯେତେବେଳେ ରାଧୁଆ ଡାକିଲା ଭଗବାନ ଆସ ବୋଲି, ରାମ ସେତେବେଳେ କୋଉଠି ଥିଲେ? ବୁରୁପଡା ଗାଁରେ ରାମ ମନ୍ଦିର, ଭଗବାନ ରାମ ହେଇଠିକି ପଳେଇ ଆସିଛନ୍ତି, ସେଇଠି ଥିଲେ। କାହିଁକିନା ବୁରୁପଡାରେ ରାମ ମନ୍ଦିର 200-300 ବର୍ଷର ପ୍ରଭୁ ଠାକୁର ଥିଲେ, ଏବେ ମନ୍ଦିର ହେଲା। ପ୍ରଭୁ କହିଲେ ନୂଆ ମନ୍ଦିର ମୋର ହେଲାଣି, ମୁଁ ଯାଏ ଟିକେ ବୁଲିବାଲି ଆସେ। ପ୍ରଭୁ ଏଇଠିକି ଆଇଥିଲେ। ଯେତେବେଳେ ବାହାରିଲେ ଯିବା ପାଇଁ ରାଧୁଆ ପାଖକୁ, ରାମଙ୍କ ପାଖରେ ଠିଆ ହେଇଥିଲେ ତାଙ୍କ ସ୍ତ୍ରୀ ସୀତା।
ଅଜୟ ସିଆଡ଼େ ବଇଛି।
ସୀତା ପଚାରିଲେ କୁଆଡେ ଯାଉଛ? କହିଲା ନାଇଁ, ସେ ରାଧୁଆ ପିଲାଟା ପରା ହାତରେ ପାଣି ଧରିକି ଡାକୁଛି, ମୁଁ ଯାଉଛି ଟିକେ ତା ପାଖରୁ କଣ ଖାଇଦେଇକି ଆସେ। ସୀତା କହିଲେ ତମେ ଏକା ଯିବ, ମତେ ସାଙ୍ଗରେ ନଉନା। ରାମ କହିଲେ ହଉ, ଯଦି ଯିବ ତାହେଲେ ଆସ।
ରାମ ସୀତା ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିଲେ। ଯେତେବେଳେ ଦୁଇ ଜଣ ଆସିକି ଓହ୍ଲେଇ ପଡ଼ିଲେ, ରାଧୁଆ ତ ପାଣି ଧରିଥିଲା, ଏମିତି ଅନେଇଲା, କହିଲା, ତମେ କିଏ?
ଭାଇନା, ଏଟା ଟିକେ
ଭଗବାନ କହିଲେ, କିରେ, ମତେ ଡାକିଲୁ, ମତେ ପଚାରୁଛୁ ମୁଁ କିଏ? କହିଲା, ତମେ କିଏ? କହିଲା, ମୁଁ ପରା ରାମ। କହିଲା, ଯଦି ତମେ ରାମ, ମୁଁ ତ ଖାଲି ରାମକୁ ଡାକିଥିଲି, ତମେ ଦି ଜଣ କାଇଁ ଆଇଲ? କହିଲା, ଆଇଲୁ କଣ ହେଲା? କହିଲା, ମୋ ବାବାଜୀ ପା ମତେ ମାଣେ ଚାଉଳ ଦେଇଛି, ଅଧା ପୁଣି ମୁଁ ଖାଇବି, ଅଧା ତମେ ଖାଇବ, ପୁଣି ଆଉ ଜଣକୁ ଆଣିଛ ସିଏ ଖାଇବ, ମୁଁ କଣ ଖାଇବି? କହିଲା, କଣ କହୁଛୁ ତୁ? କହିଲା, ନାଇଁ, ଯେତିକି ରୋଷେଇ ହେଇଛି ଅଧା ମୁଁ ଆଗେ ଖାଇସାରିବି, ବାକି ଅଧାଟା ତମେ ଦି ଜଣ ବାଣ୍ଟିକି ଖା। କହିଲା, ହଁ, ସେଇଆ ହଉ ଆଜ୍ଞା। ଅଧା ଖାଇଲା ରାଧୁଆ, ଆଉ ଅଧାଟା ରାମ ସୀତା ଦି ଜଣ ବାଣ୍ଟିକି ଖାଇଲେ। ଖାଇସାରି ଫେରିଗଲା ବେଳେ ରାଧୁଆ ପଚାରିଲା, କହିଲା, ହେ ରାମ। ରାମ କହିଲେ, କଣ? କହିଲା, ଆଉ 15 ଦିନ ପରେ ଫେର ଗୋଟେ ଏକାଦଶୀ ଆସିବ। କହିଲା, ହଁ। କହିଲା, ମୁଁ ଆସିବି, ପୁଣି ଏଇ ଜଙ୍ଗଲରେ ରୋଷେଇ କରିବି, ମନ୍ଦିରରେ ରୋଷେଇ ହବନି। କହିଲା, ହଁ। ତମେ ଦି ଜଣ ଆରଥରକୁ ଦି ଜଣ ଆସିବ ନା, ମୁଁ ବାବାଜୀ ପାଖରୁ ଅଧିକ ଚାଉଳ ଆଣିବି। କହିଲା, ହଁ, ଏମିତି ଯଦି ଡାକିବୁ ଆମେ ଦି ଜଣ ଆସିବୁ। ରାଧୁଆ ଗଲା, 15 ଦିନ ପରେ ଫେର ଏକାଦଶୀ ପଡିଲା। ଯାଇ ବାବାଜୀ କହିଲା, ବାବା। ନା କଣ? ନା ଗଲା ଥର ତମେ ମାଣେ ଚାଉଳ ଦେଇଥିଲ ନା? ହଁ। ହେଲାନି, ଆଉ ମାଣେ ଚାଉଳ ଅଧିକା ଦିଅ। ବାବାଜୀ କହିଲେ, କିରେ, ଦି ମାଣେ ଚାଉଳ କଣ କରିବ? କହିଲା, ନାଇଁ, କଣ କି ତମେ କହିଲ ରାମକୁ ଡାକିବ, ରାମ ଏକା ଆସିବା କଥା, ରାମ ସୀତା ଦି ଜଣ ସାଙ୍ଗ ହେଇକି ଆଉଛନ୍ତି। ଇଏ ବାବାଜୀ ମନେ ମନେ ହସିଲେ, କହିଲା, ହେ, ଏ ଟୋକାର ବୋଧେ ପେଟ ପୁରୁନି ମାଣେ ଚାଉଳରେ, ସେଇଥିପାଇଁ ଆଉ ମାଣେ ଚାଉଳ ମାଗୁଛି। ରାମ ସୀତା କୁଆଡେ ଦି ଜଣ ଆଉଥିଲେ ଆ ପାଖକୁ ଖାଇବାକୁ ଶୁଖିଲା ରୁଟି। କହିଲା, ହଉ, ଆଉ ମାଣେ ଚାଉଳ ନେ। ଆଉ ମାଣେ ଚାଉଳ ଦେଲେ, ଦି ମାଣେ ଚାଉଳ ଧଇଲା, ପୁଣି ସେଇ ଆଳୁ ବାଇଗଣ ଡାଲି ସବୁ ଧଇଲା, ହାଣ୍ଡି ଅଟା ସବୁ ଧଇଲା, ଜଙ୍ଗଲରେ ରୋଷେଇ କରିଦେଲା, ହାତରେ ପାଣିକି ଧରିକି ଡାକଟେ ମାରିଦେଲା, କଣ? ରାଜା ରାମ ଆଇଏ, ପ୍ରଭୁ ରାମ, ऐसे ରାଜା ରାମ
प्रभु राम।
ଗା ଅନେକ ଗୁଣି ସମସ୍ତେ ମୋ ସାଙ୍ଗରେ ଗାଆନ୍ତୁ, କାରଣ ଭଗବାନ ରାମଙ୍କୁ ଆପଣମାନେ ଡାକନ୍ତୁ। ମୁଁ କାହିଁକି ଏ ପ୍ରସଙ୍ଗ ପକେଇଛି? ରାଜା ରାମ ଆଇଏ ମାନେ ଆସନ୍ତୁ। ଆପଣମାନେ ସମସ୍ତେ ଡାକନ୍ତୁ, ହେ ଭଗବାନ, ଆମ ଗାଁକୁ ତମେ ଆସ, କାରଣ ଆମ ଗାଁରେ ତମ ପାଇଁ ଆମେ ମନ୍ଦିର ତିଆରି କରିଛୁ। ଆସ ଆମ ଗାଁକୁ, ତମେ ଯୋଉଠି ଅଛ ଆସ। ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, मेरे भोजन का
लगाइए,
ओ मेरा
भोजन का भोग लगाइए।
ଆସ। ରାମ ବାହାରି ପଡିଲେ, ସୀତା ବାହାରି ପଡିଲେ। ଏ ଦି ଜଣ ଯାକ ଯେତେବେଳେ ବାହାରିକି ଆସୁଛନ୍ତି, ପାଖରେ ଠିଆ ହେଇଗଲା ହନୁମାନ, ସାନ ଭାଇ ଲକ୍ଷ୍ମଣ, ଭରତ ଥିଲା, ଶତ୍ରୁଘ୍ନ ଥିଲା, ସବୁ ଭାଇ ହନୁମାନ ସମସ୍ତେ କହିଲେ, ଠାକୁରେ, କୁଆଡ଼ିକି ଯାଉଛ? ସେଦିନ ଭାଉଜକୁ ନେଇକି ଏକା ଏକା ପଳେଇଲ, ଆମେ ଟିକେ ଗଲେ ହଅନ୍ତାନି? ଆଜି ଏକାଦଶୀଟା। ରାମ କହିଲେ, ଆରେ ମୋ ଭାଇମାନେ କହିବେ ମୁଁ ମନା କରିବି ନା? ମୋ ହନୁ ଭଳିଆ ଭକ୍ତ କହିବ ମୁଁ ମନା କରିବି? ହଉ ଆସ ବାପା, ସମସ୍ତେ ସାଙ୍ଗ ହେଇକି ଯିବା, ଆସ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ଏମିତି ସମସ୍ତେ ଆଇଲେ। ଇଏ ପାଞ୍ଚ ଜଣ ଛଅ ଜଣ ଆଇଲେ ଆଜ୍ଞା। ଯେତେବେଳେ ସମସ୍ତେ ଆସିକି ଓହ୍ଲେଇ ପଡିଲେ, ଇଏ ପାଣି ଧରିଛି ରାଧୁଆ, ବୁଲେଇବ, ଅନେଇଲା, କହିଲା, ହେ ରାମ। ରାମ କହିଲେ, କଣ? କହିଲା, ତମ କଥାରେ ଠିକଣା ନାହିଁ। କହିଲା, କାଇଁ? କହିଲା, ତମେ ପା ଗଲା ପାଳି କହିଥିଲ ଦି ଜଣ ଆସିବ ବୋଲି, ଆଜି ଛଅ ଜଣ ଆଇଲଣି କି ଏକାଥରକେ କେତେ ଗୁଣା ବଢୁଛି କି ତମର? କହିଲା, କଣ କରିବି, ମୋ ଭାଇମାନେ ବାହାରିଲେ, ମୋ ଭକ୍ତମାନେ ବାହାରିଲେ, କଣ ମନା କରିଥାନ୍ତି କିରେ? କହିଲା, କଣ କରିବା, ସେମିତି ହବନି। କହିଲା, କଣ କହୁଛୁ? କହିଲା, ମୁଁ ବା ସମୁଦାୟ ଦି ମାଣେ ଚାଉଳ ଆଣିଛି। କହିଲା, କଣ କହୁଛୁ? କହିଲା, ମାଣେ ଚାଉଳ ଏକା ମୁଁ କାଢି ନଉଛି। କହିଲା, ହଁ ନେ। କହିଲା, ଆଉ ମାଣେ ଚାଉଳରେ ଯେତିକି ତମେ ଛଅ ଜଣ ତମର ବାଣ୍ଟିକି ଖା ତ 60 ଜଣ ବାଣ୍ଟିକି ମୋ ଭାଗ।
ମୁଁ ଦେବିନି। କହିଲା, ହଉ ତୋ ଇଚ୍ଛା। ଖାଇସାରିବା ପରେ ରାଧୁଆ ପୁଣି ପଚାରିଲା, କହିଲା, ହେ ରାମ, ଆସନ୍ତା ଏକାଦଶୀ କି ଏଇ 6 ଜଣ ଆସିବ ନା? ଯଦି 6 ଜଣ ଆସିବ, ଆଉ 4-5 ମାଣେ ଚାଉଳ ବାବାଜୀ ପାଖରୁ ମାଗିବି। ରାମ କହିଲେ, ତୁ ଯଦି ଏମିତି ଡାକିବୁ, ଆମେ 6 ଜଣ ନିଶ୍ଚୟ ଆସିବୁ। ରାଧୁଆ ଫେରିଲା। 15 ଦିନ ପରେ ପୁଣି ଏକାଦଶୀ। ବାବାଜୀ କହିଲା, ବାବାଜୀ, ମତେ 8-10 ମାଣେ ଚାଉଳ ଦିଅ। ବାବାଜୀ କହିଲେ, କିରେ, କଣ ତୁ କେତେ ଖାଇବୁ କି? କହିଲା, ନାଇଁ, ସେ ବା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ହନୁମାନ ସବୁ ଆଉଛନ୍ତି। ବାବାଜୀ କହିଲେ, ନାଇଁ, ଇଏ ଟୋକା ବୋଧେ, ଇଏ ପିଲା ବୋଧେ, ଇଏ କଣ, ଇଏ 10 ମାଣେ ଚାଉଳ, 8 ମାଣେ ଚାଉଳ ଭାତ ଖାଇବ? ଇଏ ବୋଧେ ମାଣେ ଚାଉଳର ଭାତ ଖାଉଛି, ଆଉ ସବୁ ଚାଉଳ ଗୁଡାକ କୋଉ ଦୋକାନ ଫୋକାନରେ ବିକି ଦଉଛି। ନହେଲେ ଏତେ ଚାଉଳ ନେଇ କରୁଛି କଣ ଇଏ? ଆଜି ଦେଖିବି ସିଏ ସେ ଚାଉଳ ନେଇକି କରୁଛି କଣ। ଆଗେ ଆଗେ ରାଧୁଆ ତାର ଚାଉଳ ନେଇକି ଗଲା, ବାବାଜୀ ପଛେ ପଛେ ଲୁଚି ଲୁଚି ଚାଲିଲା, ଦେଖିବ ତା ଶିଷ୍ୟ ରାଧୁଆ କଣ କରୁଛି, କୋଉ ରାମ ଲକ୍ଷ୍ମଣ ଆଉଛନ୍ତି ଖାଇବାକୁ ଦେଖିବ। ମନ ଦେଇକି ଶୁଣ, ତମରି ଅନୁଷ୍ଠାନ ପାଇଁ, ଗାଁ ମନ୍ଦିର ପାଇଁ ଭଲ ପ୍ରସଙ୍ଗଟିଏ ପକେଇଛି, ରାମ କଥା, ମନ ଦେଇକି ଶୁଣ। ଦେଖ ଓ।
ଯୁବକ ଭାଇମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏଠି ଏପଟେ ସେପଟେ ଯଦି ହେବା, ବସିକି ଶୁଣୁଥିବା ବନ୍ଧୁମାନେ ସମସ୍ତେ ମନ ଖରାପ କରିବେ। ରାସ୍ତା ବନ୍ଦ କରନ୍ତୁ। ଗୁଡ଼ାଏ ରାସ୍ତା ଅଛି ଯିବା ପାଇଁ ଆମ ଗାଁ ଭିତରେ। ଆମ ଗାଁ ଭିତରେ ଯିବା ଆସିବା କରିବା ପାଇଁ ବହୁତ ରାସ୍ତା ଅଛି। ଏ ଭିତରେ ରାସ୍ତା କଲେ କଣ ହବ, ବସିଥିବା ବନ୍ଧୁମାନେ କିଛି ଶୁଣିପାରିବେ ନାହିଁ। ଯୋଉ ପାଇଁ ଆସିଛନ୍ତି ଶୁଣିବା ପାଇଁ, ସେ ସବୁ ଶୁଣିପାରିବେ ନାହିଁ।
ଗୋଟେ ବଢିଆ ବଢିଆ ପ୍ରସଙ୍ଗ ଗୋଟେ ପଡିଛି, ମନ ଦେଇ ଶୁଣିଲେ ବଢିଆ ଲାଗିବ। ଧୀରେ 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 ଧୀରେ।
হ্যাঁ, କରିଦେ।